Welcome, welcome to Nabajyoti Creation. ପୁଣି ଥରେ ସମସ୍ତଙ୍କୁ ସ୍ୱାଗତମ ନୂତନ ଏକ ଭିଡ଼ିଓ। ଆଜିର ବିଷୟବସ୍ତୁ ଯାହାକି ଅଛି ଆସାଇନମେଣ୍ଟ ଏକ୍ଜାମିନେସନ୍, ଯାହାକି ଆନ୍ସର୍ କି ଏବଂ କ୍ୱେଶ୍ଚନ୍ ମଧ୍ୟ ଡିସ୍କସନ୍ କରିବା। କାହାର ନା ଯେଉଁମାନେ ସେକେଣ୍ଡ ସେମିଷ୍ଟର ଏବଂ ଇଲେକ୍ଟିଭ୍ କାହାର, ଯାହାର ସୋସିଓଲୋଜି GSO 2, ଯାହାକି ସୋସିଓଲୋଜି ଇଲେକ୍ଟିଭ୍। ଯେଉଁମାନେ ଇଂଲିଶ ମିଡ଼ିୟମରେ ଦେବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ। ଏବଂ ମୁଁ କହି ରଖୁଛି କି ଯେଉଁମାନେ ଇଂଲିଶ ବା ଓଡ଼ିଆ କୌଣସି ସେମିତି ଡିଫରେଣ୍ଟ ନାହିଁ, ଯେତେବେଳେ ଚାହିଁଲେ ଯେଉଁଟାରେ ଦେଇପାରିବେ। ଆସାଇନମେଣ୍ଟ ଯଦି ଚାହିଁଲେ ବି ଦେଇପାରିବେ ଏବଂ ଟର୍ମ ଏଣ୍ଡ ଏକ୍ଜାମିନେସନ୍ ସେଇ ଅନଲାଇନ୍ ଅଫଲାଇନ୍ ଯେଉଁ ପରୀକ୍ଷା ହେଲେ ବି, ଅନଲାଇନ୍ ତ ବନ୍ଦ ହେଇଯାଇଛି, ବା ଅଫଲାଇନ୍ ପରୀକ୍ଷାରେ ଯାହା ହେଲେ ବି ବୋଥ୍ ଲାଙ୍ଗୁଏଜ୍ରେ ଲେଖିପାରିବେ ମାନେ, କିନ୍ତୁ only one language use can first last ଯାଏ, ମାନେ ପ୍ରଥମରୁ ଲାଷ୍ଟ ଯାଏ ଗୋଟେ ଲାଙ୍ଗୁଏଜ୍ରେ ଲେଖିବେ। ସେମିତି ନୁହେଁ ଯେ ଆଗେ ଇଂଲିଶ ଲେଖିବେ, ତାପରେ ଓଡ଼ିଆ ଲେଖିବେ, ସେମିତି ନାହିଁ। ଯଦି ଇଂଲିଶ ଲେଖିଲେ ପୁରା ଫୁଲ୍ ପେପର୍ଟା ଓଡ଼ିଆ ଲେଖିବା, ମାନେ ଇଂଲିଶ ଲେଖିବେ ବା ଓଡ଼ିଆ ଯଦି ଲେଖିଲେ ପୁରା ଫୁଲ୍ ପେପର୍ଟା ଓଡ଼ିଆ ଲେଖିବା ପାଇଁ ପଡ଼ିବ ପୁରା ଲାଷ୍ଟ ଯାଏ। ତ ଆଜି ଆମେ ଆରମ୍ଭ କରିବା ସୋସିଓଲୋଜି 2 ଯାହା ଅଛି ତା ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆରମ୍ଭ କରିବା। ଏବଂ ମୁଁ କହି ରଖୁଛି, ଯେଉଁମାନେ ପ୍ରଥମ ଥର ପାଇଁ ମୋ ଭିଡ଼ିଓକୁ ଆସିଛନ୍ତି ବା ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ତ ସହିତ ନିଜର ମତାମତ ଦେବା ପାଇଁ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ ଏବଂ ଟେଲିଗ୍ରାମ ମାଧ୍ୟମରେ ଯେଉଁମାନେ ଜଏନିଂ ହେବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଜଏନ୍ ହୁଅନ୍ତୁ। ତଳେ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଯାହାକି ଟେଲିଗ୍ରାମ ମାନେ ଗ୍ରୁପ୍ ଅଛି ଫିଫ୍ଥ ସେମିଷ୍ଟର ଏବଂ BOD fifth semester ଏବଂ BOD third semester ସମ୍ପୂର୍ଣ୍ଣ ନୋଟ୍ ପାଇପାରିବେ। ତ ସହିତ ମାନେ ସିଲେକ୍ସନ୍ ମଧ୍ୟ, ସମ୍ପୂର୍ଣ୍ଣ ସିଲେକ୍ସନ୍ ଏବଂ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ କୌଣସି ମାନେ ବିନା କୌଣସି ପଇସାରେ ବା ମୁକ୍ତ ମାଧ୍ୟମରେ ସମ୍ପୂର୍ଣ୍ଣ ଭାବରେ ପାଇପାରିବେ। ଏବଂ ସେଠାରେ ସମ୍ପୂର୍ଣ୍ଣ ଭାବରେ ଜଏନିଂ କରନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ହେଲ୍ପଫୁଲ୍ ହେଇପାରିବେ। ଡେରି ନକରି ଆଜିର ବିଷୟବସ୍ତୁ ଉପରେ ଆମେ ଆଲୋଚନା କରିବା। ଆଜିର ବିଷୟବସ୍ତୁ ଦେଖନ୍ତୁ, ଯାହା ଅଛି ଆସାଇନମେଣ୍ଟ 1 ବା GSO 2, ଯାହାକି ସେକେଣ୍ଡ ସେମିଷ୍ଟର ପିଲାମାନଙ୍କର ଗ୍ରୁପ୍ ଏକୁ ଫାଷ୍ଟ ଡିସ୍କସନ୍ କରିବା। ଆସାଇନମେଣ୍ଟ ଦୁଇଟାରୁ ପ୍ରଥମଟା ଆମେ ଡିସ୍କସନ୍ କରୁଛେ। ନେକ୍ସଟ ଭିଡ଼ିଓରେ ଆମେ ଆସାଇନମେଣ୍ଟ 2ର ଆଣିବା ଭିଡ଼ିଓ। ଏବଂ ଓଡ଼ିଆରେ ଯଦି ପିଲାମାନେ ଇଣ୍ଟରେଷ୍ଟେଡ଼ ହେବେ, ତାହେଲେ ଓଡ଼ିଆରେ ମଧ୍ୟ କମେଣ୍ଟ କରନ୍ତୁ, ଓଡ଼ିଆ ମାଧ୍ୟମରେ ମଧ୍ୟ ଆଣିବା ପାଇଁ ଚେଷ୍ଟା କରିବା ଭିଡ଼ିଓ। ପ୍ରଥମେ ଦେଖନ୍ତୁ, ଯାହାକି ଗ୍ରୁପ୍ ଏ ଅଛି, ଏହାର ଭ୍ୟାଲୁ ଦେଖନ୍ତୁ, ପ୍ରତି କ୍ୱେଶ୍ଚନ୍ର ଭ୍ୟାଲୁ 1 ମାର୍କ, ଯାହାକି 10 ଗୋଟି କ୍ୱେଶ୍ଚନ୍ ଅଛି ଏବଂ 10ଟି କ୍ୱେଶ୍ଚନ୍ର ଭ୍ୟାଲୁ 10 ମାର୍କ। ଏହାର ଲେଖିବା ପ୍ରୋସେସ୍ ହେଲା ଗୋଟେ ଧାଡ଼ି ବା ଗୋଟେ ଶବ୍ଦ ମଧ୍ୟ ଲେଖିଲେ ମାର୍କ ମିଳିବ। କିନ୍ତୁ କିଛି କ୍ୱେଶ୍ଚନ୍ ମଧ୍ୟ ଅଛି ଯାହାକି ଗୋଟେ ଧାଡ଼ିରେ ଲେଖିଲେ ହେବ ନାହିଁ ବା ଦୁଇ ଧାଡ଼ିରେ ଲେଖିଲେ ହେବ ନାହିଁ, ସେଥିପାଇଁ ଟିକେ ଅଧିକା ବୋର୍ଡ଼ ମଧ୍ୟ ହେଇଯାଇଛି। ସେଥିପାଇଁ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଯେଉଁମାନେ ଲେଖିବା ପାଇଁ ଚାହୁଁଛନ୍ତି, ପଜ୍ କରିକି ଲେଖିଦିଅନ୍ତୁ। ନେକ୍ସଟ ଅଛି ଯାହାକି ଆଉ କିଛି ସର୍ଟ କ୍ୱେଶ୍ଚନ୍ ଅଛି। ତା ସହିତ ଗ୍ରୁପ୍ ବି ଯାହାକି ଅଛି, ଗ୍ରୁପ୍ ବି ହେଲା 2 ମାର୍କ କ୍ୱେଶ୍ଚନ୍, ମାନେ ପ୍ରତି କ୍ୱେଶ୍ଚନ୍ ଆନ୍ସର୍ର ଭ୍ୟାଲୁ ଯାହାକି 2 ମାର୍କ। ଏଥିରେ ମଧ୍ୟ 10 ଗୋଟି କ୍ୱେଶ୍ଚନ୍ ଅଛି ଏବଂ ପ୍ରତି କ୍ୱେଶ୍ଚନ୍ର ମାର୍କ ହେଲା 2 ମାର୍କ। ତ 20 ମାର୍କ ଏଠାରେ ମିଳିବ, ଯାହାକି 2 ମାର୍କର। ଯେଉଁମାନେ ଲେଖିବା ପାଇଁ ଚାହୁଁଛନ୍ତି, ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ପଜ୍ କରିକି ଲେଖିଦିଅନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଆସାଇନମେଣ୍ଟ ସମ୍ପୂର୍ଣ୍ଣ ଭାବରେ ଦେଇପାରିବେ ଭଲ ଭାବରେ। ନେକ୍ସଟ ମଧ୍ୟ ଦେଖିବା। ଆଉ କିଛି ମଧ୍ୟ ଯାହାକି ଅଛି 2 ମାର୍କ କ୍ୱେଶ୍ଚନ୍ ଗୁଡ଼ା, ସେଗୁଡ଼ା ମଧ୍ୟ ମୁଁ ଦେଖେଇ ଦେଉଛି। ସେଗୁଡ଼ା ମଧ୍ୟ ତୁମେ ଭିଡ଼ିଓ ପଜ୍ କରିକି ଦେଖିନେବ ବା ସମ୍ପୂର୍ଣ୍ଣ ଭାବରେ ଲେଖିଦିଅ, ଯାହାଦ୍ୱାରା ଆସାଇନମେଣ୍ଟ କ୍ୱେଶ୍ଚନ୍ ଗୁଡ଼ା ସମ୍ପୂର୍ଣ୍ଣ ଭାବରେ ଦେଇପାରିବ। ଯେଉଁମାନେ ଲେଖିବା ପାଇଁ ଚାହୁଁଛନ୍ତି, ଲେଖିଦିଅନ୍ତୁ।
ସହିତ ଆହୁରି ମଧ୍ୟ କିଛି ଯାହାକି ଅଛି ସେ 2 ମାର୍କରେ ସରିନାହିଁ, ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦେଖିଦିଅନ୍ତୁ। ମୁଁ ଭିଡ଼ିଓକୁ କିଛି ସମୟ ପାଇଁ ମାନେ ଛାଡ଼ି ଦେଉଛି, ଯାହାକି ଲେଖିବା ପାଇଁ ସୁବିଧା ହେବ। ଯେଉଁମାନେ ଲେଖିବା ପାଇଁ ଚାହୁଁଛନ୍ତି ଲେଖିଦିଅନ୍ତୁ। ନେକ୍ସଟ ଯାହାକି ଅଛି ଗ୍ରୁପ୍ ସି ବା 3 mark, each question value is 3 mark ଏବଂ ଏଠାରେ ମଧ୍ୟ 10 ଗୋଟି କ୍ୱେଶ୍ଚନ୍ କରିବା ପାଇଁ ପଡ଼ିବ, ମ୍ୟାଣ୍ଡେଟୋରି, କୌଣସି ଛାଡ଼ି ହେବ ନାହିଁ। ସମ୍ପୂର୍ଣ୍ଣ କ୍ୱେଶ୍ଚନ୍ ଆନ୍ସର୍ ଦେବା ପାଇଁ ପଡ଼ିବ 10 ଗୋଟିରୁ 10 ଗୋଟି, ଯାହାକି ସମ୍ପୂର୍ଣ୍ଣ ଭାବରେ ମଧ୍ୟ ତାର କ୍ୱେଶ୍ଚନ୍ର ଆନ୍ସର୍ ଯାହାକି 75 ୱାର୍ଡ଼ ମଧ୍ୟରେ ରହିବା ଦରକାର, ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମଧ୍ୟ ଡିସ୍କ୍ରାଇବ୍ କରିଦେଇଛି। ସୋ ସମ୍ପୂର୍ଣ୍ଣ ଭାବରେ ଯାଇକି ସେଠାରେ ମଧ୍ୟ ଲେଖନ୍ତୁ, ଯାହାକି ଏଠାରେ ଏ ଏବଂ ବିର କିଛି ଅଛି। ନେକ୍ସଟ ମଧ୍ୟ ମୁଁ ଶୋ କରିଦେଉଛି। ନେକ୍ସଟ ମଧ୍ୟ ଶୋ କରି ଲେଖନ୍ତୁ। ଯେଉଁମାନେ ଲେଖିବା ପାଇଁ ଚାହୁଁଛନ୍ତି ସେମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଲେଖିଦିଅନ୍ତୁ। ତାପରେ ମଧ୍ୟ ଅଛି, ଦେଖନ୍ତୁ, ଯେଉଁମାନେ ଲେଖିବା ପାଇଁ ଚାହୁଁଛନ୍ତି ଲେଖିଦିଅନ୍ତୁ ସମ୍ପୂର୍ଣ୍ଣ ଭାବରେ। ସମ୍ପୂର୍ଣ୍ଣ ଆନ୍ସର୍ ମାନେ ବହୁତ ସୁନ୍ଦର ଭାବରେ ମିଳୁଛି ଏବଂ ସମ୍ପୂର୍ଣ୍ଣ ଭାବରେ ଲେଖିପାରିବେ, ସେଥିପାଇଁ କୌଣସି ବିନା ବାଧାରେ, ଏବଂ ଆସାଇନମେଣ୍ଟରେ ଭଲ ମାର୍କ ରଖିକି ଉତ୍ତୀର୍ଣ୍ଣ ହୁଅନ୍ତୁ, ଏହା ହେଲା ମୂଳ ଲକ୍ଷ୍ୟ। ଶେଷରେ ମଧ୍ୟ ଆହୁରି ଗ୍ରୁପ୍ ସିରେ ମଧ୍ୟ କିଛି କ୍ୱେଶ୍ଚନ୍ ରହିଛି, ତାକୁ ମଧ୍ୟ ଟିକେ ଦେଖିଦିଅନ୍ତୁ, ଯାହାଦ୍ୱାରା ସେଗୁଡ଼ା ମଧ୍ୟ ଲେଖିଦେବେ। ନେକ୍ସଟ ରହିଲା ଯାହାକି ଲଙ୍ଗ କ୍ୱେଶ୍ଚନ୍। ଲଙ୍ଗ କ୍ୱେଶ୍ଚନ୍ ବିଷୟ ପ୍ରବେଶ ବା ବିଷୟ ଭିତରେ ସମ୍ପୂର୍ଣ୍ଣ ଭାବରେ ଅଛି। ଯେହେତୁ ତୁମର ବହି ଇଂଲିଶର ଆସିଛି, ସମ୍ପୂର୍ଣ୍ଣ ଭାବରେ କ୍ୱେଶ୍ଚନ୍କୁ ବୁକ୍ ମାନେ ବହିକୁ କ୍ୱେଶ୍ଚନ୍ ଏବଂ ବହିକୁ ସମ୍ପୂର୍ଣ୍ଣ ଭାବରେ ଖୋଜନ୍ତୁ, ଯାହାଦ୍ୱାରା ମିଳିଯିବ ଆନ୍ସର୍ ଏବଂ ସମ୍ପୂର୍ଣ୍ଣ ଭାବରେ ଲେଖିଦିଅନ୍ତୁ। ଲଙ୍ଗ କ୍ୱେଶ୍ଚନ୍ ଗୋଟେ 4 ପେଜ୍ 5 ପେଜ୍ ଲେଖା ଲେଖନ୍ତୁ, ବା ଯେହେତୁ ତୁମେ ବୋଥ୍ ସାଇଡ଼୍ ଲେଖୁନ, ସେଥିପାଇଁ 4 ପାଇଁ 4 5 ବା 6 ଏତିକି ଲେଖ, ବେଶୀ ଲେଖିବା ଦରକାର ନାହିଁ। ବରଂ 4 ପେଜ୍ ଲେଖିଲେ ଠିକ୍ ହେବ, ଅଧିକା ଲେଖିଲେ ବି ଅସୁବିଧା, ମାନେ ଠିକ୍ ହେବନି। 4 ପେଜ୍ ଲେଖନ୍ତୁ, ସେ ତାରି ଭିତରେ ଆଡ଼ଜଷ୍ଟ କରିକି, ଯାହାଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଆନ୍ସର୍କୁ ମାନେ 100ରୁ 100 ମାର୍କ ମିଳିପାରିବ।
ତ ସହିତ ମୁଁ ଯେଉଁମାନେ ପୂର୍ବ ମାନେ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଚାହୁଁଛନ୍ତି ବା ଅଲଗା ଆସାଇନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ସେମାନେ ଯାଇକି ୟୁଟ୍ୟୁବ୍ ମାଧ୍ୟମରେ ଭିଜିଟ୍ କରନ୍ତୁ ବା ଟେଲିଗ୍ରାମ ମାଧ୍ୟମରେ ଯାଇକି ଭିଜିଟ୍ କରନ୍ତୁ, ଯାହାଦ୍ୱାରା ସମ୍ପୂର୍ଣ୍ଣ ଭିଡ଼ିଓ ମଧ୍ୟ ପାଇପାରିବେ, ତତ୍ ସହିତ ସମ୍ପୂର୍ଣ୍ଣ ଆସାଇନମେଣ୍ଟର ଆନ୍ସର୍ ମଧ୍ୟ ପାଇପାରିବେ। ଯଦି କିଛି ଅସୁବିଧା ହେଉଛି, ତାହେଲେ ଟେଲିଗ୍ରାମ ମାଧ୍ୟମରେ ବା ୟୁଟ୍ୟୁବ୍ ମାଧ୍ୟମରେ ନିଜର କମେଣ୍ଟ ଜରିଆରେ ମୋ ପାଖକୁ ପହଞ୍ଚାନ୍ତୁ। ମୁଁ ତା'ର ସମ୍ପୂର୍ଣ୍ଣ ଭାବରେ ତା'ର ଉତ୍ତର ସମ୍ପୂର୍ଣ୍ଣ ଭାବରେ ଦେବି ଯଥାଶୀଘ୍ର। ଯେଉଁମାନେ, ପୁଣି ଥରେ କହି ରଖୁଛି, ଯେଉଁମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଯେଉଁମାନେ କୌଣସି ହେଲ୍ପ ପାଇଲେ ବା କୌଣସି ସୁବିଧା ସୁଯୋଗ ପାଉଛନ୍ତି ଏବଂ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସେମାନେ ଲାଇକ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ତ ସହିତ ଯେଉଁମାନଙ୍କର କିଛି ପ୍ରୋବ୍ଲେମ୍ ଥାଏ, ସେମାନେ ମଧ୍ୟ କମେଣ୍ଟ ମାଧ୍ୟମରେ, କମେଣ୍ଟ ଡିସ୍କ୍ରିପସନ୍ରେ ଟେଲିଗ୍ରାମ ମଧ୍ୟ ଅଛି, ସେଠାରେ କମେଣ୍ଟ ଦେଇପାରିବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯାହାଦ୍ୱାରା ତୁମ ସାଙ୍ଗସାଥିମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟି ଦେଖିକି ହେଲ୍ପଫୁଲ୍ ପାଇପାରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଥରେ ଦେଖା ହେବ।